ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆଜି ପଢ଼ିବା ପରମାଣୁ ଏବଂ ଅଣୁ। ଗତ କ୍ଲାସ୍ରେ ମୌଳିକ, ଯୌଗିକ, ମିଶ୍ରଣ କଥା ପଢ଼ିଥିଲେ। ଆଜି ପଢ଼ିବା ପରମାଣୁ ଏବଂ ଅଣୁ କ'ଣ। ଦେଖ ପିଲାମାନେ, ତୁମେ ଜାଣିଛ ପ୍ରତ୍ୟେକ ମୌଳିକ, ମନେକର ପ୍ରତ୍ୟେକ ମୌଳିକ ପଦାର୍ଥ ଅନେକ ଗୁଡ଼ିଏ ଅତୀବ କ୍ଷୁଦ୍ର, ଅର୍ଥାତ୍ ଅତି କ୍ଷୁଦ୍ର ପଦାର୍ଥ ବା କ୍ଷୁଦ୍ର କଣିକାର ସମଷ୍ଟି। ମୌଳିକର ଏହି କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଇଥାଏ। ମନେରଖ ପିଲାମାନେ, ତ ପରମାଣୁ କାହାକୁ କୁହାଯାଏ? ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଇଥାଏ। ଭଲସେ ବୁଝ, ହେଲା କି? ଏହି ବା ଗୋଟିଏ ମୌଳିକର ସବୁ ପରମାଣୁ ଏକ ପ୍ରକାର ହୋଇଥାଏ। ତେବେ ଏପରି କେତେକ ମୌଳିକ ବା ମୌଳିକ ବି ଅଛି ଯେଉଁମାନଙ୍କର ଏକାଧିକ, ମନେକର ଯେଉଁମାନଙ୍କର ଏକାଧିକ ପ୍ରକାର ପରମାଣୁ ମଧ୍ୟ ଥାଏ। ମନେକର ହେଲା କି? ତ ପରମାଣୁ କଥା କହିଲେ ଦେଖ, ଆମେ ବୁଝିଲେ ପରମାଣୁ କାହାକୁ କହୁଛେ ନା ମୌଳିକର କ୍ଷୁଦ୍ରତମ କଣିକାକୁ ଆମେ ପରମାଣୁ କହୁଛେ। କିନ୍ତୁ ଏପରି କେତେକ ମୌଳିକ ଅଛି, ହେଲା କି, ଏପରି କେତେକ ମୌଳିକ ଅଛି ଯାହାର କି ପରମାଣୁ ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି। ସେଇଭଳି ମନେକର ସେଇଭଳି ପରମାଣୁ ଗୁଡ଼ିକୁ ସମସ୍ଥାନିକ ବା ଆଇସୋଟୋପ କୁହାଯାଇଥାଏ। ମନେକର ସମସ୍ଥାନିକ ବା ଆଇସୋଟୋପ ଭାବେ କୁହାଯାଇଥାଏ। ଦେଖ ପିଲାମାନେ, କାର୍ବନ କଥା କହିଲେ କାର୍ବନ 12, 14, ହେଲା, ଇଏ ଦୁଇ ପ୍ରକାର ପରମାଣୁ ଅଛି, ବୁଝିପାରୁଛ? ଆକୁ କାର୍ବନ ଆଇସୋଟୋପ କହନ୍ତି। ହାଇଡ୍ରୋଜେନ ତିନିଟା ଆଇସୋଟୋପ, ପ୍ରୋଟିୟମ, ଡ୍ୟୁଟେରିୟମ, ଟ୍ରାଇଟେରିୟମ, ହେଲା, ଦେଖିପାରୁଥିବ। ଆଚ୍ଛା, ମୌଳିକର ଦେଖ, ମୂଳ ମୌଳିକର ଗୁଣ ସମସ୍ଥାନିକ ପରମାଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ, ହେଲା କି? ଯୌଗିକ ପଦାର୍ଥ ମଧ୍ୟ ଅନେକ ସୂକ୍ଷ୍ମ କଣିକାର ସମଷ୍ଟି। ଯୌଗିକର ସୂକ୍ଷ୍ମ କଣିକାକୁ ମନେକର ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ। ସେଠି ପଢ଼ିଲେ ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ଏଠି ପଢ଼ୁଛେ ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଇଥାଏ, ବୁଝିପାରୁଛ? ଦେଖିବା, ଯୌଗିକର ଗୁଣ ଏଇ ଅଣୁରେ ମଧ୍ୟ ପରିଲକ୍ଷିତ ହୋଇଥାଏ। ଯେମିତି ପଢ଼ିଲେ କି ମୌଳିକର କ୍ଷୁଦ୍ରତମ କଣିକାକୁ ପରମାଣୁ କୁହାଯାଏ, ମୌଳିକର ଗୁଣ ଏ କ୍ଷୁଦ୍ରତମ କଣିକାରେ ପରିଲକ୍ଷିତ ହୋଇଥାଏ। ସେହିଭଳି ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ କୁହାଯାଏ, ଯୌଗିକର ଗୁଣ ମଧ୍ୟ ଅଣୁରେ ପରିଲକ୍ଷିତ ହୋଇଥାଏ। ଯୌଗିକ ଯେଉଁ ଯେଉଁ ମୌଳିକ ସଂଯୁକ୍ତ ରହିଥାଏ, ସେଇ ଯୌଗିକ ଅଣୁରେ ସେଇ ମୌଳିକର ପରମାଣୁ ରହିଥାଏ, ବୁଝିପାରୁଛ? ଯେଉଁ ମୌଳିକର ଥିବ, ହେଲା, ମନେକର H2 ଅଛି, ହେଲା, ଆଉ ଯେକୌଣସି ଗୋଟେ କ୍ଷୁଦ୍ର ତାକୁ H2କୁ ଭାଙ୍ଗି ଭାଙ୍ଗି ଯିବା, ଯେକୌଣସି କ୍ଷୁଦ୍ରତମ ଅଂଶଟାକୁ ପାଇବା, ସେଇଟା ହିଁ କ'ଣ ଅଟେ ନା ଏଇଟା ହେଲା ଆମର ଗୋଟେ କ'ଣ ଅଟେ ନା ଯୌଗିକର ଅଣୁ କଥା କୁହାଯାଉଛି। ଏଇ ଯେଉଁ ମାନେ ଏହି ଅଣୁରେ ଆଦେହରେ କ'ଣ H ଅଛି, ଓ ଅଛି, ଅର୍ଥାତ୍ ଏଇ ଅଣୁରେ ମଧ୍ୟ H ଥିବ ଆଉ ଓ ମଧ୍ୟ ଥିବ, ହେଲା କି? ଅଧିକାଂଶ ମୌଳିକର ପରମାଣୁ ଓ ଅଣୁ ଏକା ପ୍ରକାର। କଠିନ ମୌଳିକ ମନେକର କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟେ ଲେଖା ପରମାଣୁରେ ଗଠିତ। ମନେକର କଠିନ ମୌଳିକର ଅଣୁ ଗୋଟେ ଲେଖା ପରମାଣୁରେ ଗଠିତ, ଯଥା ଆମେ କହିପାରିବା ଗନ୍ଧକ, ଅଙ୍ଗାରକ, ଲୌହ, ତମ୍ବା ଇତ୍ୟାଦି ଗୋଟେ ଲେଖା ପରମାଣୁ ଥାଏ। ଗ୍ୟାସୀୟ ମନେକର ଗ୍ୟାସୀୟ ମୌଳିକର ଅଣୁ ଗୁଡ଼ିକ ଦୁଇଟି ଲେଖା ପରମାଣୁ ଥାଏ, ଯେଉଁଟା ଉଦ୍ଜାନ, ଅମ୍ଳଜାନ, ଯବକ୍ଷାରଜାନ, ହେଲା କି? ଦୁଇଟା ଦେଖିପାରୁଛୁ, H2 ଲେଖା ହେଉଛି, ହେଲା କି? ସେଠି ଲେଖିଲେ ଗନ୍ଧକୁ ଆମେ ଖାଲି S ଲେଖିବା, କାର୍ବନକୁ ଖାଲି C ଲେଖିବା, ଲୌହକୁ ଖାଲି Fe ଲେଖିବା ଫେରିକି, ବୁଝିପାରୁଛ? କିନ୍ତୁ ଗ୍ୟାସୀୟ କଥା କହିଲେ ଦୁଇ ଦୁଇଟା ଦେଖିପାରୁଛ, H2, O2 ଆଉ Na2 ଲେଖାଯାଇଥାଏ, ହେଲା କି? ତାହେଲେ ବୁଝିବା ଆମେ କଠିନ ମୌଳିକ ଗୁଡ଼ିକର ଅଣୁ ଗୋଟିଏ ପରମାଣୁରେ ଗଠିତ ହୋଇଥାଏ, କିନ୍ତୁ ଆମେ ପଢ଼ିବା ଯଦି ଗ୍ୟାସୀୟ ମୌଳିକର ଅଣୁ ଦୁଇଟି ପରମାଣୁରେ ଗଠିତ ହୋଇଥାଏ। ରାସାୟନିକ ପ୍ରତିକ୍ରିୟାରେ ମୌଳିକ ଓ ଯୌଗିକର ଅଣୁ ଓ ପରମାଣୁ ଅଂଶଗ୍ରହଣ କରିଥାନ୍ତି। ଏ ବିଷୟରେ ଆମେ ପର ଅଧ୍ୟାୟରେ ପଢ଼ିବା, ହେଲା କି? ଦେଖିବା ମୌଳିକର ପ୍ରତୀକ କ'ଣ। ପ୍ରତୀକ ଆମେ ବୁଝିଲେ, ମୌଳିକ କ'ଣ ବୁଝିଛନ୍ତି, ବୁଝିଛେ ଆମେ। ବର୍ତ୍ତମାନ ଦେଖିବା ମୌଳିକ କ'ଣ, ଯୌଗିକ କ'ଣ କଥା ଆଲୋଚନା କରିଥିଲେ, ତା ପ୍ରତୀକ କଥା ଆଲୋଚନା କରିବା। ଦେଖ, ପ୍ରତ୍ୟେକ ମୌଳିକର ନିଜର ନାମ ଅଛି, ଯେମିତି ଗୋଟେ ପିଲାର ନାମ ଅଛି, ମୌଳିକ ନାମ ମଧ୍ୟ ଅଛି, ହେଲା କି? ଯେକୌଣସି ମୌଳିକ ବିଷୟରେ ସୂଚନା ଦେବାକୁ ହେଲେ ଏହାର ସମ୍ପୂର୍ଣ୍ଣ ନାମ ପରିବର୍ତ୍ତେ ଗୋଟିଏ କିମ୍ବା ଦୁଇଟି ଅକ୍ଷର ଲେଖି ଏହାର ଲେଖିବା ଦ୍ୱାରା ଆମକୁ ସୁବିଧାଜନକ ହୋଇଥାଏ ନାଁ ବୁଝିବା ପାଇଁ। ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଇଥାଏ। ମନେକର ଏହି ସାଙ୍କେତିକ କ୍ଷୁଦ୍ର ନାମକୁ ମୌଳିକର ପ୍ରତୀକ କୁହାଯାଇଥାଏ। ପ୍ରତୀକରେ ସେହି ମୌଳିକର, ଭଲସେ ମନେ ରଖ ପିଲାମାନେ, ପ୍ରତୀକରେ ସେହି ମୌଳିକର ପ୍ରଥମ ଅକ୍ଷରଟି ବା ଦୁଇଟି ଅକ୍ଷର ଉଚ୍ଚାରଣ ଅନୁସାରେ ବ୍ୟବହୃତ ହୋଇଥାଏ। ଉଚ୍ଚାରଣ ଅନୁସାରେ ହେଲା ସେ ମୌଳିକର ଇଂରାଜୀ ନାମ ବା ଲାଟିନ୍ ନାମର ଗୋଟିଏ କିମ୍ବା ଦୁଇଟି ଅକ୍ଷର ନେଇ ତିଆରି କରାଯାଇଥାଏ, ବୁଝିପାରୁଛ? ଗ୍ରୀକ୍ ବା ଲାଟିନ୍ ନାମର, ବୁଝିପାରୁଛ, ନାମକୁ ଇଂରାଜୀ ଅକ୍ଷରରେ ଗୋଟିଏ କିମ୍ବା ଦୁଇଟି ଅକ୍ଷର ଭାବେ ନିଆଯାଇ ମୌଳିକକୁ ନାମକରଣ କରାଯାଇଥାଏ ବା ପ୍ରତୀକୀକରଣ କରାଯାଇଥାଏ। ତୁମେମାନେ ଦେଖିଥିବ ନିଜ ନାମ କିମ୍ବା ସ୍କୁଲ ନାମ କି ଗାଁ, ରେଳ ଷ୍ଟେସନ ଛୋଟ ଛୋଟ ନାଁ ଲେଖା ହେଇଥାଏ। ହେଲା, ଯେମିତି ଲେଖା ହେଇଥାଏ ରାମଚନ୍ଦ୍ର ମହାପାତ୍ରକୁ ଲେଖା ହେଇଥାଏ RC Mohapatra, Bakshi Jagabandhu Bidyadhar ମହାବିଦ୍ୟାଳୟ ଲେଖା ହେଇଥାଏ BJP ମହାବିଦ୍ୟାଳୟ, ଏତେ ଲେଖା ହେଇଥାଏ ସର୍ଟକଟ୍ରେ, ବୁଝିପାରୁଛ? ହେଲା କି? ଯେମିତି ତମର ପାଇବେ କି ଆମର ସାମନ୍ତରାପୁର GP ହାଇସ୍କୁଲକୁ ଲେଖା ହେଇଥିବ SGP high school, ହେଲା କି? ବା ସାମନ୍ତରାପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲ ଯେଉଁଟା ଅଛି ଲେଖାଯାଉଛି SGP high school. ଜାଣିପାରୁଥିବ ସଂକେତ ଆମେ କହିଲେ କ'ଣ ସର୍ଟକଟ୍ ଲେଖିବା ପାଇଁ। ହେଲା, ଦେଖିପାରୁଥିବ ଯେଉଁଟା ଦିଆଯାଇଛି ଉଦ୍ଜାନ ହେଲା H, ଏପଟେ ସୋଡ଼ିୟମର ସୋଡ଼ିୟମ ଆମେ କ'ଣ କହୁଛେ Na କହୁଛେ, ଉଦ୍ଜାନ ଇଂଲିଶରେ କହୁଛେ ହାଇଡ୍ରୋଜେନ୍, ହେଲା, ସୋଡ଼ିୟମକୁ କହିଲେ ନାଇଟ୍ରିୟମ୍ କୁହାଯାଏ। ଆଉ ଯବକ୍ଷାରଜାନ ନାଇଟ୍ରୋଜେନକୁ Na ଲେଖା ହେଉଛି, ପଟାସିୟମ୍ K, କାଲିୟମ୍, ହେଲା କି, ଲାଟିନ୍ ନାମ। ଅମ୍ଳଜାନ କଥା କହିଲେ ଅକ୍ସିଜେନ୍ ଓ, ମ୍ୟାଗ୍ନେସିୟମର ଦେଖିପାରୁଛ Mg, କ୍ଲୋରିନ୍ର La, Cl, କ୍ୟାଲସିୟମର Ca, bromine Br, ଜିଙ୍କର Zn, ଦେଖିପାରୁଥିବ। ଏଇଭଳିଆ ଦିଆଯାଇଛି ବିଭିନ୍ନ ପ୍ରକାର ମୌଳିକ ଏବଂ ତା'ର କ'ଣ ଦିଆଯାଇଛି ନା ରାସାୟନିକ ନାମ ଏବଂ ତା'ର ସଂକେତକୁ ଦର୍ଶାଯାଇଛି। ହେଲା କି? ଏଗୁଡ଼ା ପଢ଼ିଛି, ଭଲସେ ମନେ ରଖିବ। ହେଲା, ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, ଗୋଟିଏ ପ୍ରତୀକକୁ ପଢ଼ି ନିର୍ଦ୍ଦିଷ୍ଟ ମୌଳିକ ନାମ ଜାଣି ହେଇଥାଏ। ପ୍ରତୀକଟି ସେଇ ମୌଳିକର ଗୋଟିଏ ପରମାଣୁକୁ ବୁଝାଏ। ମନେକର ଯେଉଁ ପ୍ରତୀକ କଥା କୁହାଯାଉଛି ସେଇ ମୌଳିକର, ମନେକର Ag କଥା କହିବା ତ Ag ଗୋଟିଏ ପରମାଣୁକୁ ବୁଝାଯାଇଥାଏ। ହେଲା କି? ବୁଝିପାରୁଛ? ଯଦି H କଥା କହିବା, H ମଧ୍ୟ ଗୋଟିଏ ପରମାଣୁକୁ ବୁଝାଯାଇଥାଏ। କେତେକ ମୌଳିକର ଅଣୁ ଏହାର ପରମାଣୁଠାରୁ ଭିନ୍ନ। ଉଦାହରଣ ସ୍ୱରୂପ ଉଦ୍ଜାନ ମୌଳିକ ଅଣୁରେ ଦୁଇଟି ପରମାଣୁ ଥାଏ। ମନେରଖ ପିଲାମାନେ, ଉଦ୍ଜାନ ମୌଳିକର ଅଣୁରେ ଦୁଇଟି ପରମାଣୁ ଥାଏ। ଉଦ୍ଜାନ ଅଣୁକୁ ଭିନ୍ନ ଭିନ୍ନ ଉପାୟରେ ଦର୍ଶାଯାଇଥାଏ, ଏହାକୁ ଆଣବିକ ସଂକେତ କୁହାଯାଇଥାଏ। ମନେକର ଉଦ୍ଜାନ କଥା କହିଲେ H ଲେଖା ହେଉଛି, କିନ୍ତୁ H2 ଯେଉଁ ଲେଖା ହେଉଛି ଏଟା ହେଲା ଆଣବିକ ସଂକେତ କୁହାଯାଇଥାଏ। ହେଲା କି? ଅଣୁର ସୂଚନା ଦେଇଥାଏ। ସେମିତି ଓ କଥା କହିଲେ ଅକ୍ସିଜେନ୍ କଥା O2 ଲେଖା ହେଇଥାଏ, ଯବକ୍ଷାରଜାନ କଥା କହିଲେ Na2 ଲେଖା ହେଇଥାଏ। ଏସବୁ ଅଣୁର ସୂଚନା ଦେଇଥାଏ। କେବଳ ଯଦି N ଲେଖା ହେଇଥିବ ଆମେ ବୁଝିବା ଏଇଟା ପରମାଣୁ, ଅର୍ଥାତ୍ ନାଇଟ୍ରୋଜେନ୍ ଗୋଟେ ପରମାଣୁ, କିନ୍ତୁ Na2 ଲେଖା ହେଲେ ଏଇଟା ଅଣୁ ହେଇଗଲା। ହେଲା କି? ଦେଖିବା ଯୌଗିକ ପଦାର୍ଥ ତାର ଆଣବିକ ସଂକେତ। ଆମେ ବୁଝିଲେ ମୌଳିକର ସଂକେତ ବୁଝିଲେ। ବର୍ତ୍ତମାନ ଦେଖିବା ଯୌଗିକ ପଦାର୍ଥର ଆଣବିକ ସଂକେତ କ'ଣ କ'ଣ ଆଲୋଚନା କରିବା। ଭଲସେ ଦେଖ ପିଲାମାନେ। ଦେଖ, ତୁମେ ଜାଣିଛ ଦୁଇ ବା ତତୋଧିକ ମୌଳିକ ଯୌଗିକ ପଦାର୍ଥ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ସଂଯୁକ୍ତ ହୋଇ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୁଏ ତାକୁ ଯୌଗିକ ପଦାର୍ଥ କହିବା। ଆମେ ଫାଷ୍ଟ ପଢ଼ି ସାରିଛେ। ଯୌଗିକ ପଦାର୍ଥର ଗୁଣ ଏହାର ମୂଳ ମୌଳିକ ପଦାର୍ଥର ଗୁଣଠାରୁ ଭିନ୍ନ ହୋଇଥାଏ। ଯେଉଁଟା ଆମେ କହିବା H ଆଉ ଓ ମିଶିକି କ'ଣ ହେଲା ନା H2 ହେଉଛି। ଆରେ H ଗୁଣ ଅଲଗା, ଓ ଗୁଣ ଅଲଗା, କିନ୍ତୁ HO2O ଗୁଣ ବି ଅଲଗା ହେଇଥାଏ। ନୂତନ ଜିନିଷ ସୃଷ୍ଟି ହୋଇଥାଏ, ପଢ଼ି ସାରିଛେ। କ୍ଷୁଦ୍ର ଦେଇଛି ଯୌଗିକର କ୍ଷୁଦ୍ରତମ କଣିକା ଅଣୁ ମଧ୍ୟ କୁହାଯାଏ, ପୂର୍ବରୁ ଆମେ ପଢ଼ିଲେ। ହେଲା କି? ଯୌଗିକ ପଦାର୍ଥର ସମସ୍ତ ଗୁଣ ଏକ ଏହି ଅଣୁରେ ଦେଖିବାକୁ ମିଳିଥାଏ। ହେଲା, ଯଦି ଉଦାହରଣ କଥା ନେବା, ଦେଖ ଦୁଇଟି ଉଦ୍ଜାନ ପରମାଣୁ, ଭଲସେ ଦେଖ, ଦୁଇଟି ଉଦ୍ଜାନ ପରମାଣୁ ଗୋଟିଏ ଅମ୍ଳଜାନ ପରମାଣୁ ସହ ରାସାୟନିକ ପ୍ରତିକ୍ରିୟା କଲା ପରେ ଜଳ ସୃଷ୍ଟି ହେଉଛି। ହେଲା, ଦେଖ H2 plus O ମିଶିଲା ପରେ କ'ଣ ହେଇଯାଉଛି ନା H2O, ଦେଖିପାରୁଥିବ ଏଗୁଡ଼ା ମିଶିକି ହେଇଯାଉଛି ଏତିକି। ହେଲା କି? ଦେଖ, ଏହାକୁ ଜଳ ଅଣୁ କୁହାଯାଇଥାଏ। ଏଣୁ ଜଳର ସଂକେତ ହେଲା H2O। ଆମେ ଖାଉଥିବା ବା ଆମ ଖାଦ୍ୟରେ ବ୍ୟବହାର କରୁଥିବା ସାଧାରଣ ଲୁଣ ମଧ୍ୟ ସୋଡ଼ିୟମ ଅଣୁ ଏବଂ କ୍ଲୋରିନ୍ ଅଣୁର ମିଶିକି ଥାଏ, ତାର ସଂକେତ ହେଲା ସୋଡ଼ିୟମ କ୍ଲୋରାଇଡ଼୍। ହେଲା କି? ଲୁଣର ଗୁଣ ମନେକର ସୋଡ଼ିୟମ କ୍ଲୋରାଇଡ଼ର ଗୁଣ ବା ଲୁଣର ଗୁଣ ଉଭୟ କ୍ଲୋରିନ୍ ଆଉ ସୋଡ଼ିୟମର ଗୁଣଟା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଚାମଚରେ ଲୁଣ, ମନେକର ସେ ଚାମଚ ଲୁଣ ନେବ, ସେଥିରେ କ'ଣ କରିବ, ଲୁଣ ଥିବା ପ୍ରତ୍ୟେକ ଅଣୁକୁ ଦେଖିବ। ତ କ'ଣ ଗୋଟେ ଲୁଣ ନେଇଛି, ତା ଦେଖିବା କିଛି ଅଣୁ ଗୁଡ଼ାକ ଦେଖିବା, ଯାହା ଦେଖିବ ସବୁଗୁଡ଼ାକ ଅଣୁ ଗୁଡ଼ା ଏକା ଭଳିଆ ଦେଖାଯାଉଥିବ। ଲୁଣ ଗୁଡ଼ା ଦେଖିବ ପ୍ରତ୍ୟେକ କଣିକା ଗୁଡ଼ା ଏକା ଏକା ଦେଖାଯାଉଥିବ ନା ଭିନ୍ନ ଦେଖାଯାଉଥାଏ? ଏକା ଦେଖାଯାଉଥିବ। ହେଲା କି? ଦେଖ, ଯୌଗିକରେ କେତେ ଗୁଡ଼ିଏ ନାମକରଣ ମଧ୍ୟ କରିଛି। ଜଳର H2O, ହେଲା କି? ଆଚ୍ଛା, ଏପଟେ ଲାଇମ୍ ୱାଟର ଲେଖା ହେଇଛି, ଚୂନ ପାଣି CaOH2, calcium hydroxide କୁହନ୍ତି ତାକୁ, ଅଙ୍ଗାରକାମ୍ଳ କ୍ୟାଲସିୟମ ସରି କାର୍ବନ ଡାଇଅକ୍ସାଇଡ଼ କୁହନ୍ତି, କାର୍ବନ ମନୋକ୍ସାଇଡ଼ ହେଲା CO, sulphur dioxide SO2, ବୁଝିପାରୁଛ? ସଲଫରିକ୍ ଏସିଡ଼ ହେଲା H2SO4, ଦେଖିପାରୁଛ। ଚିନିର ହେଲା C12H22O11, ଚିନି ବା ସୁକ୍ରୋଜ କୁହନ୍ତି ତାକୁ। ହେଲା କି? ଆଚ୍ଛା, potassium hydroxide KOH, calcium carbonate CaCO3। ଏତିକି ଆମେ ପଢ଼ିଲେ। ହେଲା କି? ଏ ବିଷୟ ତମ ସରିଲା। ଦେନ୍ ପ୍ରଶ୍ନ ଉତ୍ତର କରିକି ହେଲା କରିବ, ନିଜେ ଚେଷ୍ଟା କରିବ କରିବା ପାଇଁ। ଯଦି ନ ଆସିବ କମେଣ୍ଟ କଲେ ଆମେ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ହେଲା କି ପିଲାମାନେ?